ରାଇମୋହନ ବାବୁଙ୍କୁ ଦୁନିଆରେ ଆପଣ ଦେଖିଲେ ଖୁସି ହୁଅନ୍ତୁ, ତାଳି ମାରନ୍ତୁ କି ଭଲ କରନ୍ତୁ, ଭିତରଟା ତାଙ୍କର ଜଳି ଯାଇଥିଲା।
ଯିଏ ପ୍ରେମ କରେ ସେ ଜୀବନକୁ ଭଲ ପାଉଥିବା ମଣିଷଟେ। ଆପଣଙ୍କ ପାଖକୁ ବହୁତ ପ୍ରେମୀ ଯୁଗଳ ଆସୁଛନ୍ତି ଯିଏକି ପ୍ରେମ କରୁଛନ୍ତି। ରାଇମୋହନ ସାର୍ ଯାହାଙ୍କର ଜୀବନ ପ୍ରତି ଏତେ ପ୍ରେମ ଥିଲା, ସକାରାତ୍ମକ ଦିଗ ଥିଲା, ଖଳ ଅଭିନେତା ଚରିତ୍ର କଲେ ବି ସେ ନିଜେ ବାସ୍ତବ ଜୀବନରେ ଜଣେ ହିରୋ ଥିଲେ। କ'ଣ ଏଭଳି ହୁଏ ଯେ ଗୋଟେ ଜୀବନକୁ ଭଲ ପାଉଥିବା ଲୋକଟି
କରିବା କଥା ନୁହେଁ। ମୁଁ ତ ରାଇମୋହନ ବାବୁଙ୍କ ଜାଗାରେ ଥିଲେ ଜମା ସୁଇସାଇଡ଼ ମୁଁ ଦୁଇ ତିନିଟା ଜିନିଷ ଆଗ ଛକି ମାରିଦେଇଛି ମୋ ଜୀବନରେ। ଯେତେ ଦୁଃଖ କଷ୍ଟ ହଉ ନା କାହିଁକି, ସୁଇସାଇଡ଼ ନାହିଁ, ଆତ୍ମହତ୍ୟା ତ କରିବି ନାହିଁ, କାହାକୁ ବି ହତ୍ୟା କରିବିନି। ଏଗୁଡ଼ା ସବୁ ଆଗ ଛକି ମାରିଦେଇଛି। ଇଏ କାମ ଏଗୁଡ଼ାକୁ ମୁଁ କରିବିନି। ଏବଂ ଜଣେ ଯଦି ହତ୍ୟା କରିବାକୁ ମୋତେ ଆସୁଛନ୍ତି, ମୁଁ ଏମିତି ମୋର ଛାତି ଦେଖେଇଦେବିନି। ମୁଁ ମୋ ଛୁଆ ପିଲାଙ୍କ ପାଇଁ ବଞ୍ଚିବିନି, ଆଉ ମୁଁ ମୋ ବେକଟା ଦେଖେଇବିନି, ବୁଝିଲେ କି? ତେଣୁ ରାଇମୋହନ ବାବୁ ଏସବୁ ଯଦି ଡିବେଟ୍ ହେଇଥାନ୍ତା, ସେ ଏମିତି ମୋ ଭଳିଆ ବି କହିଥାନ୍ତେ, କିନ୍ତୁ ତାଙ୍କ
ନିଜେ ଆତ୍ମହତ୍ୟାକୁ ଘୃଣା କରୁଥିଲେ ବୋଲି ତାଙ୍କର ଯିଏ ସମ୍ପର୍କୀୟ, ବାକି ଆଉ ଅନ୍ୟ ଯିଏ ଅଭିନେତା ଗୁଡୁ, ସେ ବି ମନା କରୁଥିଲେ।
ସିଏ ସାର୍, ଆପଣ ତର୍କ ବିତର୍କରେ ନିଜର ନୈତିକତାକୁ ଆଧାର କରିକି ଅନେକ କଥା କହିବେ, କିନ୍ତୁ ଯେତେବେଳେ ବାସ୍ତବ ଜୀବନର ସାମ୍ନା କରୁଥିବେ, ମୋ ଝିଅ ଜୀବନରେ ଦୁଃଖ ଦେଇଦେଲି, ମୋ ଝିଅ ଗୋଟେ ଚଟକା ପକାଇଦେଲି, ଯଦି ହାତ ବାଜି ଯାଇଥିବ ଝିଅକୁ, ମୋ ଏଡ଼େ ସୁନ୍ଦର ଝିଅକୁ ମୁଁ ଗୋଟେ ମାରିଦେଲି, ଗୋଟେ ମୋ ସ୍ତ୍ରୀର ମନରେ ଏମିତି ଦୁଃଖ ଦେଇଦେଲି, ସେ ପଶ୍ଚାତାପ ଯେଉଁଟାକ ଆସେ, ଅନୁତାପ ଆସେ, ସେଥିରେ ମଣିଷ ଏମିତି ଚୁରି ଚିପି ହେଇଯାଏ ଏକଦମ, ଭାବି ଆଉ ମୁହଁ ଦେଖେଇ ପାରିବିନି, ଏମିତି କ'ଣ ଏମିତିଆ ଟାଇପ୍ର ଗୋଟେ ଭାବନା ଆସେ। ସେଇଥିପାଇଁ ଇଏ ସୁଇସାଇଡ଼୍ ହେଇଛି, ନହେଲେ ଏଗୁଡ଼ାକ ଏମିତି ହେବା କଥା ନୁହେଁ। କିନ୍ତୁ କ'ଣ ଘଟଣା ଘରେ କ'ଣ ହେଇଛି, ଯେଉଁଥିପାଇଁ ତାଙ୍କ ମ୍ୟାଡ଼ାମ୍ ରଞ୍ଜିତା ମ୍ୟାଡ଼ାମ୍ ଆଉ ଝିଅ ଏମାନେ ବାପାଙ୍କୁ ଏକଲା କରି ଛାଡ଼ି ଦେଇକି ଘରେ ଯାଇଛନ୍ତି, ଏଇଟା ସେମାନଙ୍କର ଭୁଲ। ଜମା କସ୍ମିନ କାଳେ whatever might have in the situation, A Ranjita madam ରାଇମୋହନ ବାବୁଙ୍କୁ ଏକଲା ଛାଡ଼ିକି ଯିବା ଉଚିତ ନଥିଲା। ସିଏ ଦି ଝିଅ, ମୋ ସ୍ୱାମୀ, ମଝିରେ ମୁଁ ବ୍ରିଜ୍, ମୁଁ ରହିବି ଦୁଇପଟକୁ ଏମିତି ଚିପିକି ରଖିବି ମୋ ହୃଦୟ ପାଖାପାଖି। ସେଇଟାରେ କରିବାରେ ସେ ଫେଲ୍ ମାରିଛନ୍ତି, ଯେଉଁଥିପାଇଁ ମୋତେ ଲାଗୁଛି ଏ ଘଟଣା ଏମିତି ଘଟିଛି। ମୁଁ ପ୍ରଥମେ ତ ଶୁଣିଲା ପରେ ମୁଁ ସୋସିଆଲ ମିଡ଼ିଆରେ ମୋର ଯେଉଁ ଫେସବୁକ୍ରେ ଲେଖିଥିଲି ଯେ ରାଇମୋହନ ବାବୁ କୌଣସି ଘରର କାମରେ ତାଙ୍କ କେଉଁଠି ଘର ଫର ତିଆରି କରୁଛନ୍ତି, କ'ଣ କାମ ହେଇଛି କ'ଣ ଦେଖିବାକୁ ଯାଇଥିବେ, ପେମେଣ୍ଟ କରିବାକୁ ଯାଇଥିବେ ତାଙ୍କ ମ୍ୟାଡ଼ାମ୍ କି କ'ଣ ହେଇଥିବେ, ମୁଁ ଭାବୁଥିଲି। ଇଏ ଯେଉଁ ଏକଲା ରହିଗଲେ, ତାଙ୍କର ଯେଉଁ ପ୍ରଫେସନାଲ୍ ରାଇଭେଲରି ଅଛି, କିଏ ଆଉ ତାଙ୍କୁ ମର୍ଡ଼ର କରିଦେଇଥିବେ ସେଥିରେ, କିମ୍ବା ସେ ଝିଅକୁ କିଏ ଏକତରଫା ପ୍ରେମ କରିଥିବେ, କେତେବେଳେ କାହାକୁ ଗାଳି ଦେଇଥିବେ, କ'ଣ କରିଥିବେ, ସେ ରାଗ ରୋଷ ରଖିଥିବେ ସେ ଯେଉଁ ବିଫଳ ପ୍ରେମିକ, ବୁଝିଲେ କି, ଏମିତି କ'ଣ ହେଇଥିବ ବୋଲି ମୁଁ ଭାବୁଥିଲି। କିନ୍ତୁ ଯେତେବେଳେ ସେ ବାଏ ବାଏ କରିଛନ୍ତି ବୋଲି ଶୁଣିଲି, ତାଙ୍କ ମୋବାଇଲରୁ ବାହାରିଲା, ମୁଁ ସେଗୁଡ଼ାକୁ ମୁଣ୍ଡରୁ ବିଦା କରିଦେଇଛି। ସେ ଘରର ସମସ୍ୟା ଏମିତି ଦୁଃଖ ଦେଇଛି ତାଙ୍କୁ, ସେ ଦୁଃଖରେ ମ୍ରିୟମାଣ ହେଇକି ସେ ଏମିତି କରିଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଆଉ ବଞ୍ଚିବିନି, ଆଉ ବଞ୍ଚିବିନି ମାନେ ତ ହେଉଛି ବିଷ। ଆଉ ଆପଣ ଆଉ ବଞ୍ଚିବିନି ଯଦି ଯିଏ କହିଲେ ଏକଦମ ପୁରାପୁରି ସତ୍ୟତା ରଖିକି, ଆଉ ବଞ୍ଚିବିନି ମାନେ ବଞ୍ଚିବିନି, ବୁଝିଲେ। ଛାତ ଉପରୁ ଯାଇ ତଳକୁ ପଡ଼ିଯିବି, ନହେଲେ ଦୌଡ଼ା ଲଗେଇଦେବି, କି ନହେଲେ ସେ ଯେଉଁ ଟ୍ରେନ୍ ଆଗରେ ପଡ଼ିଯିବି, ଏଇ ଟାଇପ୍ର ଭାବଧାରା ଭିତରେ ସେ ପଶିଯାଇଛନ୍ତି। ମୁଁ କେଉଁଠି ମୁହଁ ଦେଖିପାରୁନି। ମୋ ଝିଅକୁ ଯଦି ମୁଁ ଗୋଟେ ମାରିଛି, ମୋ ସେ ଝିଅ ମୁଁ କେତେ ତାକୁ ସ୍ନେହ ମମତାରେ କାନ୍ଧରେ ବସେଇକି ବଢ଼େଇଥିଲି, ମାରିଦେଲି ଗୋଟେ, ଏଇ ରଞ୍ଜୁ ମ୍ୟାଡ଼ାମ୍ ଗାଳିଦେଲି, ଏମିତି ଗୋଟେ ଏଇ ସବୁ ସାମାନ୍ୟ ଟିକେ ଟିକେ ଭୁଲକୁ ସେ ଗୋଟେ ଅତି ବଡ଼ ବୋଲି ଭାବି ନେଇକି ଏମିତି କରିଦେଇଛନ୍ତି। ଆଉ
ହାର୍ଟଲି ବହୁତ ନେଇଯାଇଛନ୍ତି।
ମାନେ ସେ ଭାବୁଛନ୍ତି ଯେ ମୁଁ ଗୋଟେ ଭୁଲ କରିଦେଇଛି, ଯେଉଁଥିପାଇଁ କି କୁହନ୍ତି ତା ପାଇଁକି ମୁଁ ଯେତେ କ୍ଷମା ମାଗିଲେ ବି ମୋତେ କିଏ କ୍ଷମା ଦେବେନି, ଏମିତି ଇଏ ରହିଛି। ଆଉ ଏ ଜୀବନ ଯୁଦ୍ଧରେ ମୁଁ ହାରିଯାଇଛି। କେତେବେଳେ ଜିତିଥିଲି ଜିତିଥିଲି, ଇଏ ମୁହୂର୍ତ୍ତରେ ମୁଁ ଦେଖୁଛି ମୁଁ ନିଜେ ମୋର ଯାହା ଚାହୁଁଥିଲି କରିପାରିଲିନି। ଯାହାକୁ
ଅନ୍ୟ ପକ୍ଷରେ ଆଉ ଯେଉଁ କଥା ଗତକାଲି ଆମେ ଦେଖିଲେ ଯେ ତାଙ୍କ ସହ ଅଭିନେତା ଯେଉଁ କହୁଛନ୍ତି, ତାଙ୍କ ପାଖେ ଭଲ ଯାତ୍ରା କାମ ବି ଥିଲା, ସିରିଏଲ କାମ ପ୍ରାୟ ରହୁଥିଲା, ସବୁବେଳେ କାମ ଥିଲା, ଆଉ ପଇସା ପତ୍ର ବି
ସବୁ ଶୁଣନ୍ତୁ, ବାହାରେ ଆପଣଙ୍କୁ ଗୋଲ୍ଡ ମେଡ଼ାଲ ମିଳୁ, ବୁଝିଲେ କି? ଆମେ ଯେତେବେଳେ ରେଭେନ୍ସା କଲେଜ ଛାତ୍ର ଥିଲୁ, ଆମ ଭିତରେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଆମ ଲୋକନାଥ ଆଚାର୍ଯ୍ୟ ଥିଲେ। ଲୋକନାଥ ଆଚାର୍ଯ୍ୟ ସିଏ ଯେତେବେଳେ ଆମର ଫେବୃଆରୀ ମାସ 28 ତାରିଖରେ ୱେଷ୍ଟ ହଷ୍ଟେଲର ଆନୁଆଲ୍ ଡେ ଫଙ୍କସନ୍ ହେଇଛି, ସବୁ ପ୍ରାଇଜ୍ ଯାକ ସେ ନେଇଛନ୍ତି। ଆମେ ସବୁ ସେ ହଷ୍ଟେଲରେ ଥିଲୁ, ଏମିତି ତାଳି ମାରୁଛୁ, ସବୁ ଆନନ୍ଦ, ତାଙ୍କୁ ଚିୟର ଅପ୍ କରୁଛୁ। ଠିକ୍ ଆମେ ସବୁ ଖାଇ ପିଇକି ଶୋଇଲୁ, ସିଏ ଖାଇଲେ। ସିଏ ଯାଇକି ରାତିରେ ଯାଇକି ଯେଉଁ ଟ୍ରେନ୍ଟା ସକାଳକୁ ଆସେ କଟକ ରେଲୱେ ଷ୍ଟେସନକୁ, ସେ ଆଗରେ ପଡ଼ି ଯାଇକି ମରିଯାଇଛନ୍ତି। କାରଣ କ'ଣ?
କାରଣ ହେଉଛି ସେ ଦେଖିଲେ ଏଇ ଦୁନିଆରେ ମୋ ଛଡ଼ା ମୋତେ କିଏ ଭଲ ପାଆନ୍ତିନି। ତାଙ୍କ ମୁଣ୍ଡକୁ ପଶିଲା। କ'ଣ ଭଲ ପାଆନ୍ତିନି ନା, ରେଭେନ୍ସା କଲେଜରେ ସେ ଛାତ୍ର ନେତା ଥିଲେ, 1964 ଷ୍ଟୁଡେଣ୍ଟ ଏଜିଟେସନର ନେତା ଥିଲେ ସିଏ। ତାଙ୍କ ପ୍ରତି କଲେଜ କର୍ତ୍ତୃପକ୍ଷ ଖଡ଼ଗହସ୍ତ ହେଇ ତାଙ୍କ ବିରୁଦ୍ଧରେ ଯାଇ ତାଙ୍କର ଆଟେଣ୍ଡାନ୍ସ କମ୍ ଥିବା ହେତୁ ତାଙ୍କୁ କଲେଜ ପରୀକ୍ଷା, ଯେଉଁ ୟୁନିଭର୍ସିଟି ପରୀକ୍ଷାରୁ ବଞ୍ଚିତ କଲେ। ୟୁନିଭର୍ସିଟି ପରୀକ୍ଷାରୁ ବଞ୍ଚିତ କଲା କ୍ଷଣି ଯିଏ ରାମା ଦାମା ସାମା ପାସ୍ କରି ଯିବେ, ଇଏ ତଳ ବ୍ୟାଚକୁ ପଳେଇବେ, ଫେଲ୍ କ'ଣ ହିସାବରେ ଗଣା ହେବେ। ଏଇ ଯେଉଁ ଦୁଃଖଟାକୁ ସେ ସହ୍ୟ କରିପାରିଲେ ନାହିଁ। Nobody is there in this world for me. ସେ କହିଲେ, କ'ଣ ସେ ତାଳି ହୋ, କ'ଣ ସେ ପ୍ରାଇଜ୍, ମାର ଗୁଲି ସେଟାକୁ। ଅସଲ ମୁଁ ଯେ କାଲି ପରୀକ୍ଷା ଦେବିନି, ମୋର ତଳ ମୋଠୁ ଯେ ଲେସ୍ ମୋର ମେରିଟୋରିୟସ୍, ସେ ଗୋଲ୍ଡ ମେଡ଼ାଲ ନେଇକି ଯିବେ, କ୍ଲାସ୍ରେ ଫାଷ୍ଟ ହେବେ, କ'ଣ ହେବେ, ମୋତେ ପରୀକ୍ଷା ଦେବାରେ ବସେଇ ଦେଇ ଦେଉନାହାନ୍ତି। ଆମେ ସଚ୍ ଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ସେଠି ଯାହା ଦେଖିଥିଲେ ଯେମିତିଆ, ସେ ଯେମିତି ଲୋକନାଥ ଆଚାର୍ଯ୍ୟ ଯେମିତି ସୁଇସାଇଡ଼ କରିଥିଲେ ସେତେବେଳେ, ଇଏ ଗୋଟେ ସେ ତତୁଲ୍ୟ ଘଟଣା। ଇଏ ରାଇମୋହନ ବାବୁଙ୍କୁ ଦୁନିଆରେ ଆପଣ ଦେଖିଲେ ଖୁସି ହୁଅନ୍ତୁ, ତାଳି ମାରନ୍ତୁ କି ଭଲ କରନ୍ତୁ, ଭିତରଟା ତାଙ୍କର ଜଳି ଯାଇଥିଲା। ଭିତରଟା, ଏଇଟା ଭିତରଟା ଟାଣୁଆ ରହେ ସ୍ତ୍ରୀଙ୍କୁ ନେଇ, ଛୁଆ ପିଲାଙ୍କୁ ନେଇ। ଏ ସ୍ତ୍ରୀ ଆଉ ଛୁଆ ପିଲା ଯଦି ଦୂରତା ରଖିବେ, ପଇସା ପକେଟରେ ଯେତେ ଥାଉ, ଅଧିକା ଥାଉ, ପ୍ରାଇଜ୍ ଆପଣ ଯେତେ ଗୋଟେଇକି ଆଣିଥାନ୍ତୁ, ରୁମ୍ରେ କରିଦେଇଥାନ୍ତୁ, ସେଗୁଡ଼ା ତୁଚ୍ଛ, ମାନେ ନିଷ୍ପ୍ରଭ ଆପଣଙ୍କ ଆଖିରେ ଦେଖାଯିବ।